ତ ବ୍ରେଡ୍ ଦେଖିପାରୁଥିବେ, ଏଠି ଆସି ଥୁଆ ହେଇଗଲାଣି। ଖାଇବା କେମିତି ହେଇଛି?
ଖାଇବା ବହୁତ ସୁପର ହେଇଛି, ପନିର ସୁପର ହେଇଛି, ପାପଡ଼ ସୁପର।
हरी भाई, इंडिया हमारा अभी 17 ईयर के बाद वर्ल्ड कप जीता।
Yes.
तो आपका फीलिंग कैसा है?
बहुत अच्छा लगा है।
ଆଳୁ ଚପ ଆଭେଲେବୁଲ ଥୁଆ ହେଇଛି, ଯିଏ ଯେତେ ଇଚ୍ଛା ଖାଇପାରିବ। ତ ଆମର କେତେଟା ଖାଇବା। ଆଜି ମାସ ଶେଷ ସଣ୍ଡେ, ସମସ୍ତଙ୍କର ଡ୍ୟୁଟି ଅଛି। ନନା, ନନା, ଯିବନି କି ପଢ଼ିବାକୁ? ପଢ଼ିବାକୁ ଯିବନି କି? ତ ନନାଙ୍କର ବି ଡ୍ୟୁଟି ଅଛି। ଆଉ ସବୁଠୁ ଭଲ କଥା ହେଲା, ଆମ ଇଣ୍ଡିଆ କାଲି ୱାର୍ଲଡ କପ୍ ଜିତି ଯାଇଛି। ତ ରାତିରେ ସମସ୍ତେ କାଲି ଲେଟ୍ରେ ଶୋଇଛନ୍ତି। ଯାହା ବି ହେଲେ ଗୋଟେ ଖୁସି। ତ ଇଣ୍ଡିଆର ଜିତ୍ ହେଉଛି ଆମର ଜିତ୍, ଇଣ୍ଡିଆର ହାର ହେଉଛି ଆମର ହାର। ତ ସମସ୍ତେ କାଲି ବହୁତ ଖୁସିରେ ରାତି ସାରା ପୁରା ଏନ୍ଜୟମେଣ୍ଟ କରିଛନ୍ତି। ଆଉ ସକାଳୁ ସକାଳୁ ପାଗ ଦେଖିପାରୁଥିବେ, ଏଇଭଳିଆ ଅଛି। ଆଉ ଟମି ତାର ମସ୍ତ କ୍ୟାଣ୍ଟିନ୍ ପାଖରେ ବସିଛି, ବସିକି ତାର ହାଇ ମାରୁଛି। ଆଉ କ୍ୟାଣ୍ଟିନରେ ସମସ୍ତେ ବସି ଚାय ପିଉଛନ୍ତି। प्रिंस, कल इंडिया जीत गया, तुमको क्या कहना है? ए, खुश नहीं हो तुम?
अच्छा, खुश है।
चाचा, इंडिया कल जीता, आपको कैसा लग रहा है?
बहुत अच्छा लग रहा है, बहुत अच्छा लग रहा है।
बहुत अच्छा लग रहा है ना? चलो, ठीक है। ତ ବ୍ରେଡ୍ ଦେଖିପାରୁଥିବେ, ଏଠି ଆସି ଥୁଆ ହେଇଗଲାଣି। ତ ଆଜି ହେଉଛି ବ୍ରେଡ୍ ଆଉ ମଟର ସବଜି, ଲେମନ୍ ରାଇସ୍। ଭାଇ, ରାମ ରାମ। ଆଉ କ'ଣ ବାହାରିଲ ଡ୍ୟୁଟି? ଆଉ କାଲି ଆମ ଇଣ୍ଡିଆ ଜିତିଲା, ତମକୁ କେମିତି ଲାଗୁଛି କୁହ? ଖୁସି ଲାଗୁଛି ତ? ହଉ, ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାନ୍ତୁ। ତ କାଲି ଇଣ୍ଡିଆ ଜିତିବାର ଖୁସି ସବୁଆଡ଼େ ଛାଇ ଯାଇଛି। ତ ସମୟ ବର୍ତ୍ତମାନ 5ଟା 50। ତ ଆଜି ମୋର ସକାଳର ଡ୍ୟୁଟି ଅଛି, ପ୍ରଥମ ସିଫ୍ଟ, ତ 6ଟାରୁ ଦିନ 2ଟା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ଆଉ ସକାଳୁ ସକାଳୁ ସମସ୍ତେ ଜଲ୍ଦି ଜଲ୍ଦି ଡ୍ୟୁଟି ପାଇଁ ବାହାରି ପଡ଼ିଲେଣି ସକାଳ ଚା ପିଇ। ଆଉ ଟମି ତାର ଏକୁଟିଆ ଏଠି ବସିଛି, ଜିମି କୁଆଡ଼େ ଯାଇଛି ତାର ଦେଖା ନାହିଁ। ନନା, କାଲି ଆମ ଇଣ୍ଡିଆ ୱିନ୍ କଲା ୱାର୍ଲଡ କପ୍, ଆଉ ତମର ଟିକେ କ'ଣ ଇଣ୍ଡିଆ ପ୍ରତି କେତେ ଭଲ ପାଇବା ଟିକେ କୁହ, କେମିତି ଲାଗିଲା?
Dreams come true.
Dreams come true. ସକାଳୁ ସକାଳୁ ଟମି ତାର ଖାଇଲା, ଜିମି କୁଆଡ଼େ ଦେଖା ନାହିଁ, ତା ଆଖି ଖରାପ। ଆଉ ଏଠି ଆନନ୍ଦ ଭାଇ, ଅଶୋକ ଭାଇ ଦି ଜଣ ପଳେଇ ଆସିଲେ ଡ୍ୟୁଟି, ବଜାଜ ଚେତକ ଆଣି। ଓକେ ଆନନ୍ଦ ଭାଇ, कल आनंद भाई, इंडिया जीता, आपको क्या?
अच्छा है भाई।
अच्छा है ना? ଆଉ ତ ଗାଇସ୍, ଫାଇନାଲି ମୁଁ ଡ୍ୟୁଟି ବାହାରି ପଡ଼ିଲି। ତ ଚାଲନ୍ତୁ ଯିବା ଡ୍ୟୁଟି। ମୁଁ 2ଟାରେ ଫେରିଲେ ଆପଣମାନଙ୍କ ସହିତ ଦେଖାହେବ। କମ୍ପାନୀରେ ବିଲକୁଲ ବି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ କମ୍ପାନୀ ଭିତର ଭିଡ଼ିଓ ଜମା ବି କରେନି। ତ ଚାଲନ୍ତୁ। ସମୟ ବର୍ତ୍ତମାନ ଦିନ 2ଟା 10। ଆଉ ବର୍ତ୍ତମାନ ଡ୍ୟୁଟି ସରିଲା। ଆଉ ଆଜି ସଣ୍ଡେ, ପ୍ରାୟ ପିଲା ରୁମ୍ରେ ଥିବେ। ତ ଯଦି ହେଲା କ୍ରିକେଟ ଖେଳ ହେବ। ଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ଶୁଖି ଯାଇଛି। ଆଉ ଭଲି ନେଟ୍ ବି ବନ୍ଧା ହେଇଛି। ଆଉ ପାଗ ଆଜି ସେମିତି କୋହଲା କରିକି ରଖିଛି। ତ ପବନ ବି ହେଉଛି, ଆପଣମାନେ ଶୁଣିପାରୁଥିବେ। ମୁଁ ସକାଳେ ୱାସିଂ ମେସିନ୍ରେ କପଡ଼ା ପକେଇକି ଯାଇଥିଲି ଯେତେବେଳେ ଡ୍ୟୁଟି ଯାଇଥିଲି। ତ ମୋ କପଡ଼ା କମ୍ପ୍ଲିଟ୍ ହେଇଯାଇଛି, କିଏ କାଢ଼ିକି ତ ତା କପଡ଼ା ପକେଇ ଦେଇଛି। ଯେଉଁମାନଙ୍କର ସବୁ ସକାଳ ଡ୍ୟୁଟି ଥିଲା, ସମସ୍ତେ ଆସି ଗାଧେଇ ପାଧେଇ ରେଡ଼ି ହେଇଗଲେ। ବାସ୍, ବାକି ରହିଲା ଖାଲି ଯିବେ ଖାଇବା ପାଇଁ। ଆକାଶର ଆଜି ସେକେଣ୍ଡ ସିଫ୍ଟ ଡ୍ୟୁଟି ଥିଲା, କିନ୍ତୁ ଆକାଶ ଆଜି ଡ୍ୟୁଟି ଯାଇନି, କହୁଛି ମୁଁ ଆଜି କ୍ରିକେଟ ଖେଳିବି। हरी भाई, इंडिया हमारा अभी 17 ईयर के बाद वर्ल्ड कप जीता। तो आपका फीलिंग कैसा है?
बहुत अच्छा लगा है।
हैं?
एवरी टाइम फाइनल जाके वो मिस हो रहा है। आज जीत गया ज्यादा मुश्किल में, वही है।
अच्छा लग रहा है ना?
अच्छा लगेगा।
ତ ଫାଇନାଲି ଗାଧୁଆଳ ଖାଇବା ଆରମ୍ଭ ହେଇଗଲା। ଆଉ ଆମ ଟେବୁଲରେ ଆଜି ସବୁ ଆମେ ଓଡ଼ିଆ ପିଲା। ଇଏ ହେଉଛନ୍ତି ନାରାୟଣ, ରାଜୀବ, ରାଜେନ୍ଦ୍ର ଭାଇ ଆଉ ଆକାଶ ପଳେଇ ଆଇଲାଣି ଏପଟରେ। ଖାଇବାରେ ଆଜି କ'ଣ ହେଇଛି ଦେଖିପାରୁଥିବେ, ପନିର ହେଇଛି, ଡାଲି ହେଇଛି ଆଉ ଭାତ। ଖାଇବା ସରିଗଲା। ଆଉ ଦିଲ୍ଲୀପ ଭାଇ ଆସି ବର୍ତ୍ତମାନ ଖାଉଛନ୍ତି, ସେ ଲେଟ୍ରେ ଆସିଲେ। ଦିଲ୍ଲୀପ ଭାଇ, ଖାଇବା କେମିତି ହେଇଛି?
ଖାଇବା ବହୁତ ସୁପର ହେଇଛି, ପନିର ସୁପର ହେଇଛି, ପାପଡ଼ ସୁପର।
ଆଉ ଦିଲ୍ଲୀପ ଭାଇ ଆମର ଘରକୁ ଯାଇଥିଲେ। ଦିଲ୍ଲୀପ ଭାଇ, ଘରକୁ ଯାଇଥିଲ, ତମ ମନ କାହିଁ ଦୁଃଖ ରହୁଛି ଘରକୁ ଆସି ସାରିଲା ପରେ?
ଯାହା ଘରକୁ ଆଇଲେ ଟିକେ ଦୁଃଖ ଲାଗିବ।
କାହିଁ?
ଘର ଫ୍ୟାମିଲି ଛାଡ଼ିକି ଆସିବ।
ହଁ, ତାହେଲେ କେତେ ଦିନ ଏ ଦୁଃଖ ରହିବ?
ଦୁଃଖ ଲାଗିବ।
ଏ ଦୁଃଖ ମାସେ ଖଣ୍ଡ ଲାଗିବ, ହଁ?
ଲାଗିବ, ମାସେ ଖଣ୍ଡ ଲାଗିବ। ମାସେ ଉପରେ ହେଇପାରିବ, କମ୍ ହବ।
ସମୟ ବର୍ତ୍ତମାନ 6ଟା 2। ଆଜି ହେଉଛି ସଣ୍ଡେ। ତ ମୁଁ ଖାଇକି ଆରାମସେ ଶୋଇପଡ଼ିଛି, ପୁରା ନିଦ ଲାଗିଯାଇଛି।
ଆଉ ସଣ୍ଡେରେ ଏବେ ସ୍ନାକ୍ସ ହେଇଛି ଆଳୁ ଚପ୍। ତ ନନା ଶୋଇଛନ୍ତି, ନନାଙ୍କୁ ଡାକିଦବା। ନନା, ନନା, କ୍ୟାଣ୍ଟିନରେ ଆଳୁ ଚପ୍ ହେଇଛି, ଖାଇବନି? ହଁ, ଆସ, ବଢ଼ିଆ ହେଇଛି ଆଳୁ ଚପ୍, ଉଠ ଉଠ।
ନନା ଉଠ, ମନ୍ଦିର ଯିବା, ଶିବକୁ ଡାକିବା, ପ୍ରଣାମ କରିବା। ଉଠ ନନା, ନନା ଉଠୁନ ନନା, ତମେ ସ୍ୱର୍ଗ ନନା।
ଆଉ ଦିଲ୍ଲୀପ ଭାଇ ଯାଇକି ଘଣ୍ଟେ ହେଲା କ୍ୟାଣ୍ଟିନରେ ବସି ତାର ଏକୁଟିଆ ଆଳୁ ଚପ୍ ଖାଉଛି। ଆମେ ସବୁ ରୁମରେ ଶୋଇଛୁ।
ବହୁତ ଭଲ ହେଇଛି, ଟେଷ୍ଟ ମସ୍ତ ହେଇଛି।
ହେଁ?
ମୁଁ ତିନିଟା ଖାଇସାରିଲିଣି।
आनंद भाई, कैसा है आलू चॉप? अच्छा है। ଆଳୁ ଚପ୍ ଆଭେଲେବୁଲ୍ ଥୁଆ ହେଇଛି, ଯିଏ ଯେତେ ଇଚ୍ଛା ଖାଇପାରିବ। ତ ଆମର କେତେଟା ଖାଇବା? ତ ଦିଲ୍ଲୀପ ଭାଇ ତିନି ଚାରିଟା ଖାଇସାରିଲାଣି, ତାର ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ତ ମୁଁ ଆଗେ ଗୋଟେ ନେଇ ଟେଷ୍ଟ କରିବି କେମିତି ଲାଗୁଛି, ତାପରେ ଯଦି ଭଲ ଲାଗିଲା ଆଉ ଗୋଟେ ଖାଇବି।
ରାତିରେ ଭାତ ଖାଇ ହବନି ଆଉ।
ହେଁ, କ'ଣ ଦିଲ୍ଲୀପ ଭାଇ?
ଖାଇଲା ଆଉ ରାତିରେ ଭାତ ଖାଇ ହବନି।
ହଁ, ଟେଷ୍ଟ ଅଛି ଦିଲ୍ଲୀପ ଭାଇ।
ମୁଁ କ'ଣ କହିଲି, ଟେଷ୍ଟ ଭଲ।
ଆଉ ଇଏ ଭାଇ ଆମର ଜଣେ, ଆଙ୍କ ଘର ହେଉଛି ରାଜକନିକା। ଇଏ ଆଜି ଆମ କମ୍ପାନୀରେ ପୋଷ୍ଟିଂ ହେଲେ। ତ ଭାଇ, ଆପଣଙ୍କ ନାଁଟା?
ବିଶ୍ୱରଞ୍ଜନ।
ବିଶ୍ୱରଞ୍ଜନ। ତ ଆମ ଓଡ଼ିଆ ଲୋକ, ତ ଓଡ଼ିଆ ଲୋକ ଜଣେ ଆଇଲେ ବହୁତ ଖୁସି ଲାଗେ, ନାଇଁ କମ୍ପାନୀରେ ଆମ ଭାଇ ଜଣେ ପଳେଇ ଆସିଲେ। ହଉ ଭାଇ, ହଉ। ଆଉ ଆମେ ନାରାୟଣ ଭାଇ ମୁଁ ବାହାରି ପଡ଼ିଲୁ ଭଲି ଖେଳିବା ପାଇଁ। ତ ବର୍ତ୍ତମାନ ଭଲି ଖେଳ ଷ୍ଟାର୍ଟ ହେଇଯିବ। ଆଉ ଏପଟେ ଦିଲ୍ଲୀପ ଭାଇ। ଦିଲ୍ଲୀପ ଭାଇ, ଭଲି ଖେଳିବନି କି? କ'ଣ ଭାଇ?
ନା, ଖେଳିବି ନାହିଁ।
ଦିଲ୍ଲୀପ ଭାଇ ଏଇ ଖେଳ ଖେଳିକି ସୁନୁ ଠାରୁ 500 ଟଙ୍କା ପାଇଲା, ତା ଦେହରେ ସପିଂ କଲା। ଏବେ ଆଜି ସଣ୍ଡେ, ମନା କରୁଛି ଖେଳିବନି। ଦିଲ୍ଲୀପ ଭାଇ, ତମେ କ'ଣ ପାଇଁ ଖେଳିବନି?
ଖେଳିବିନି ଆଉ।
ମାନେ ନାଇଁ, କାରଣ କ'ଣ?
ଖେଳିବି।
ଆଜି ତ ସଣ୍ଡେ, ତମେ ଆଜି ଖେଳିବ, ପଛରେ କାହିଁ ଖେଳିବ?
ପଛରେ।
ନା ଭାଇ, ତ ମ୍ୟାଚ୍ ବହୁତ ବଢ଼ିଆ ଥିଲା। ସିଏ ଗୋଟେ ଜିତିଲେ, ଆମେ ଗୋଟେ ଜିତିଲୁ। ତ ଚାଲନ୍ତୁ, ଆଉ ସନ୍ଧ୍ୟାରେ ଯାହା ନିତ୍ୟକର୍ମ ରହିଲା ସାରିବା। ସମୟ ବର୍ତ୍ତମାନ 8:50, ଆଉ ଆମେ ପଳେଇ ଆଇଲୁ ରାତି ଖାଇବା ଖାଇବା ପାଇଁ, ଦିଲ୍ଲୀପ ଭାଇ, ରାଜେନ୍ଦ୍ର ଭାଇ ଆଉ ମୁଁ। ତ ଆଜି ରାତିରେ କ'ଣ ହେଇଛି ଖାଇବା ଦେଖିପାରୁଥିବେ। ଦିଲ୍ଲୀପ ଭାଇ, ରସମ ନଉଛ?
ପାଟିରେ ହାତ ମାରି।
କାଇଁ?
ଖାଇବା।
ହଉ।
ରସମ, ଡାଲି ଆଉ କିଏ କ'ଣ ଯୋଉ ଜହ୍ନି ଆଳୁ ସନ୍ତୁଳା।
ଫାଇନାଲି ଖାଇବା ଷ୍ଟାର୍ଟ। ଆମ ସହିତ ଅଛନ୍ତି ଭାଇ କର୍ଣ୍ଣାଟକ ଭାଇ। ଆଉ ଲଙ୍କା ପାଇଁ ଯାଉଛ?
ଆଣିକି ଆସିବୁ।
କ'ଣ ତମର ମନେ ପଡୁଛି? ଦିଲ୍ଲୀପ ଭାଇ ଯାହା କମ୍ପାନୀର ଆଇଟମ୍ ହେଇଛି ଦିଲ୍ଲୀପ ଭାଇ ଖାଉଛି, ପୁଣି ଏକ୍ସଟ୍ରା ଯାଇ ପିଆଜ ଆଣି ଖାଉଛି, ପୁଣି ଯାଇଛି ଏବେ ଲଙ୍କା ଆଣିବା ପାଇଁ। ଦେଖିପାରୁଥିବେ, ଦିଲ୍ଲୀପ ଭାଇର ଟିକେ ଚଟପଟା ଖାଇବା ଦରକାର, ତାର ଟିକେ ରାଗ ଦରକାର, ମିକ୍ସଚର ଦରକାର, ଲଙ୍କା ଦରକାର, ପିଆଜ ଦରକାର। ତ ଏମିତି ଖାଇବା ହେଲେ ଦିଲ୍ଲୀପ ଭାଇ ଖାଇବ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଟମି ଜିମି ସାଇଡ଼୍ରେ ଶୋଇଛନ୍ତି, ତ ତାଙ୍କୁ ବି ରାତି ଖାଇବା ଦେଇଦେବା। ଟମି। ତ ଜିମି ଆଖି ବି ଟିକେ ଟିକେ ଭଲ ହେଇଗଲାଣି, ଦେଖିପାରୁଥିବେ। ତା ଆଖି ପୁରା ବନ୍ଦ ହେଇଯାଇଥିଲା, ଏବେ କିନ୍ତୁ ଟିକେ ଟିକେ ସେ ଖୋଲିଲାଣି ଆଖି। ତ ସେ କେମିତି ଜଲ୍ଦି ଭଲ ହେଇଯାଉ। T20 World Cup final ଯେଉଁ ହେଇଥିଲା ଇଣ୍ଡିଆ ସାଉଥ ଆଫ୍ରିକା, ତ ଆମ କମ୍ପାନୀ ଗୋଟେ ଗେମ୍ ରଖିଥିଲା। ସେ ଗେମ୍ଟା ହେଉଛି କି ଯିଏ ଠିକ୍ ଆନ୍ସର୍ ଦେଇପାରିବ, କିଏ ମ୍ୟାନ୍ ଅଫ୍ the match ହେବ ଆଉ କିଏ ଜିତିବ, ତ ତାକୁ ମିଳିବ 5000 ଟଙ୍କାର ପ୍ରାଇଜ୍। ତ ମୁଁ ଦେଇଥିଲି ଆନ୍ସର୍ କି ବିରାଟ କୋହଲି ହେବ ମ୍ୟାନ୍ ଅଫ୍ the match ଆଉ ଇଣ୍ଡିଆ ଜିତିବ। ତ ମୁଁ ଏକା ନୁହଁ, ଆମେ ଆହୁରି 12-13 ଜଣ କି 15 ଜଣ ଖଣ୍ଡେ ଏମିତି ଦେଇଥିଲୁ ଠିକ୍ ଆନ୍ସର୍। ତ ଆଉ ଅଲଗା ଅଲଗା ଲୋକ ସବୁ ଅଲଗା ଅଲଗା ଆନ୍ସର୍ ଦେଇଥିଲେ, ତ କିନ୍ତୁ ଆମ ଆନ୍ସର୍ କରେକ୍ଟ ହେଇଥିଲା। ତ ଆମ 15 ଜଣଙ୍କ ଭିତରେ ଗୋଟେ କୁପନ୍ ପଡ଼ିବ, ତ ସେ କୁପନ୍ରେ ଯାହା ନାଁ ଉଠିବ ତ ତାକୁ 5000 ଟଙ୍କା ମିଳିବ। ତ କିଛି ନାହିଁ, ସବୁଠୁ ବଡ଼ ଖୁସି ହେଲା ଇଣ୍ଡିଆ ଜିତି ଯାଇଛି। ତ ପଇସା ଯିଏ ବି ପାଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।